ବାଲେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଗତ ରାତିରେ ସହର ଉପକଣ୍ଠ ଦହିପଡ଼ା ଓ ଫୁଲାଡ଼ି ଆଦି ଅଞ୍ଚଳରେ ଚଢ଼ଉ କରି ବ୍ରାଉନ୍ ସୁଗର ଜବତ କରିଛି। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ମୂଲ୍ୟବାନ କାର୍ ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗରର ପରିମାଣ ପୋଲିସ ପ୍ରକାଶ କରିନଥିଲେ ମଧ୍ୟ ପ୍ରାୟ 1 କିଲୋରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଗତ ରାତିରେ ସହର ଉପକଣ୍ଠ ଦହିପଡ଼ା ଓ ଫୁଲାଡ଼ି ଆଦି ଅଞ୍ଚଳରେ ଚଢ଼ଉ କରି ଏହି ବ୍ରାଉନ୍ ସୁଗରକୁ ଜବତ କରିଛି। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ମୂଲ୍ୟବାନ କାର୍ ଜବତ କରିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ ଅନେକ ସମୟରେ ବାରମ୍ବାର ଏହି ଘଟଣା ଦେଖିବା ପାଇଁ ମିଳୁଛି, ବାଲେଶ୍ୱରରୁ ହିଁ ବ୍ରାଉନ୍ ସୁଗର ଜବତ ହେବାର ଘଟଣା ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଏଥର ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ଟେର୍ କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ପୋଲିସ ଏହାକୁ ନେଇ କ'ଣ ଅଧିକ ସୂଚନା ଦେଇପାରୁଛି?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଏକ ବଡ଼ ଧରଣର ସଫଳତା ପାଇଛି ଏବଂ ଯାହା ଦେଖାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 1 କେଜିରୁ ଅଧିକ ଓଜନର ବ୍ରାଉନ୍ ସୁଗାରକୁ ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଦହପଡ଼ା ଅଞ୍ଚଳରୁ ଏ ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଏକ ମୂଲ୍ୟବାନ କାର୍ ଆପଣ ଦେଖିପାରୁଥିବେ, ସେ କାର୍ ମଧ୍ୟ ମୋ ପଛରେ ଥୁଆ ହେଇଛି ଯେ ହୁଣ୍ଡାଇ ପ୍ରିମିୟର i20 car. ଏହି କାର୍ ଭିତରେ ଯାଉଥିଲା ପାଖାପାଖି 1 କେଜିରୁ ଅଧିକ ଓଜନର ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ଯଦିଓ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନି ଏବଂ ଯାହା ଶୁଣାଯାଉଛି ଯେ ଏଥିରେ ବହୁ ପରିମାଣ ଥିଲା। ସାର୍, କେତେ ସାର୍ ବ୍ରାଉନ୍ ସୁଗାର ଯାଉଥିଲା କିଛି କହିହେବ କି? ଦେଖନ୍ତୁ, ସହଦେବଖୁଣ୍ଟା ପୋଲିସ ଯଦିଓ କିଛି ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ ଏ ନେଇ ଏକ ପ୍ରେସ୍ କନଫରେନ୍ସରେ ସମସ୍ତ ଘଟଣା ପ୍ରକାଶ କରିବେ ଏବଂ ଏଇ ଯେଉଁ ବ୍ରାଉନ୍ ସୁଗାରର ଯେଉଁ ଜବତ ହେଇଛି ଏବଂ ଯାହାର ମୂଲ୍ୟ ଯଦିଓ ଏପର୍ଯ୍ୟନ୍ତ ପ୍ରକାଶ ହୋଇନି, କେତେ ପରିମାଣରେ ଥିଲା ତା ମଧ୍ୟ ଜଣାପଡ଼ିନି। ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ତାର ଅଭିଯାନ ମଧ୍ୟ ଜାରି ରଖିଛି। ଏଥିରେ ଆହୁରି ମଧ୍ୟ ଅନେକଙ୍କର ସମ୍ପର୍କ ଥାଇପାରେ ଏବଂ ଆଉ ଏକ କାର୍ ମଧ୍ୟ ଥୁଆ ହେଇଛି। ଆପଣ ଦେଖିପାରୁଥିବେ ଯେ ଦୁଇଟି କାର୍କୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେଇ କେସ୍ରେ ହିଁ ଜବତ କରାଯାଇଛି। କିନ୍ତୁ ଏଇ ଯେଉଁ i20 କାର୍ରେ ବିପୁଳ ପରିମାଣରେ ଯେଉଁ ବ୍ରାଉନ୍ ସୁଗାର ଥିଲା, ସେ ବ୍ରାଉନ୍ ସୁଗାରକୁ ବର୍ତ୍ତମାନ ପୋଲିସ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି। ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଅନ୍ୟ ଏକ ଥାନାରେ ଅଟକ ରଖାଯାଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଯାଉଥିଲା, ଯେଉଁ ଗାଡ଼ିରେ ଜଣେ ମାଛ ବ୍ୟବସାୟୀ, ମାଛ ବ୍ୟବସାୟୀ ବ୍ରାଉନ୍ ସୁଗାରକୁ ନେଇକିନା ଜଳେଶ୍ୱର ଅଞ୍ଚଳକୁ ଯାଉଥିଲେ ବା ଜଳେଶ୍ୱର ଅଞ୍ଚଳ ବିଭିନ୍ନ ଜାଗାକୁ ୟାକୁ ସେଲିଂ କରାଯାଉଥିଲା ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ପ୍ରକୃତ ଘଟଣା କ'ଣ, ଏ ବ୍ରାଉନ୍ ସୁଗାର ଚେର କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି, ପ୍ରକୃତରେ ଏ ବ୍ରାଉନ୍ ସୁଗାର କୋଉଠୁ ଆସୁଥିଲା? କାରଣ ଆପଣ ଜାଣିଥିବେ ଯେତେ ଥର ଧରାପଡ଼ିଛି ବ୍ରାଉନ୍ ସୁଗାର ହିଁ ବାଲେଶ୍ୱର ତାର ମୂଳ ଚେର ବୋଲି ଜଣାପଡ଼ିଥାଏ। କାରଣ ଇଏ ବାଂଲାଦେଶରୁ ଆରମ୍ଭ କରି କଲିକତାରୁ ଆରମ୍ଭ କରି ଏ ବ୍ରାଉନ୍ ସୁଗାର ସିଧାସଳଖ ଆସିଥାଏ ବାଲେଶ୍ୱରକୁ ଏବଂ ବାଲେଶ୍ୱରରୁ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରକୁ ମଧ୍ୟ ବ୍ରାଉନ୍ ସୁଗାର ଚାଲାଣ ହୋଇଥାଏ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, ଯେଉଁ ବ୍ରାଉନ୍ ସୁଗାରର ଯେଉଁ କଥା ଆମେ ଦେଖୁଥିଲୁ, ଗୋଟେ ବୁଲେଟ୍ ମଧ୍ୟ ତା ସହିତ ଗୋଟେ ଜବତ ହେଇଛି। କାରଣ ଏଇ ଯେଉଁ ବୁଲେଟ୍ ଆମେ ଦେଖୁଛୁ ଯେ ତାକୁ ଏସ୍କର୍ଟ କରି ଗୋଟେ ଗାଡ଼ି ଆଗ ପଛରେ ଚାଲିଥିଲା ଏବଂ ପୋଲିସ ଯେତେବେଳେ ସେ ବ୍ରାଉନ୍ ସୁଗାରକୁ ଧରିଥିଲା, କିଛି ଲୋକ ସେ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ମଧ୍ୟ ପୋଲିସକୁ ମଧ୍ୟ ବିରୋଧ କରିଥିଲେ। ତା ଅର୍ଥ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ଅର୍ଥାତ୍ ଯେଉଁ ଲୋକମାନେ ପୋଲିସକୁ ବିରୋଧ କରୁଥିଲେ, କାରଣ ଯେତେବେଳେ ଯେଉଁ ବ୍ରାଉନ୍ ସୁଗାର ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଅଞ୍ଚଳକୁ ଯାଉଥିଲା, ସେଇ ଗାଡ଼ିର ଆଗ ପଛରେ ମଧ୍ୟ ଦୁଇଟି, ପଛରେ ଗୋଟେ କାର୍, ଆଗରେ ଗୋଟେ ବୁଲେଟ୍ ମଧ୍ୟ ଯାଉଥିଲା ଏବଂ ଯେତେବେଳେ ପୋଲିସ ତାର ଆଗ ପଛରେ ତାର ପୁରା ଜାଲ ବିଛାଇଥିଲା ଧରିବା ପାଇଁ, ସେତିକିବେଳେ ପୋଲିସକୁ ମଧ୍ୟ କିଛି ଲୋକ ବିରୋଧ କରିଥିଲେ ଏବଂ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ଯେଉଁ ଲୋକମାନେ ବିରୋଧ କରୁଛନ୍ତି ସେଥିରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି। ଯେହେତୁ ପୋଲିସର ବହୁ ଅଧିକ ପୋଲିସ ସେଠାରେ ଉପସ୍ଥିତ ଥିଲେ ଏବଂ ଏଭଳି ଏକ ବଡ଼ ଧରଣର ଯେଉଁ ର୍ୟାକେଟକୁ ଧରିବାରେ ସଫଳ ହୋଇଛନ୍ତି। ଏବେ ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳକୁ ଏହି ବ୍ରାଉନ୍ ସୁଗାର ଯାଉଥିଲା। ପ୍ରତିଦିନ ଏଭଳି ବ୍ରାଉନ୍ ସୁଗାର ଛୋଟ ମୋଟ ଚାଲାଣ ହେଉଥିଲା, କିନ୍ତୁ ଗତକାଲି ପୋଲିସ ହାତରେ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ।